ରାଜ୍ୟ ସରକାରଙ୍କ ବଜେଟକୁ ନେଇ ଲୋକଙ୍କୁ ଅବଗତ କରିଛି କୃଷି ବିଭାଗ। ବଜେଟରେ ବିଭିନ୍ନ ଯୋଜନାରେ ହୋଇଥିବା ଅର୍ଥର ବ୍ୟୟବରାଦ, ଜନକଲ୍ୟାଣ ଯୋଜନା ନେଇ ଲୋକଙ୍କୁ ଅବଗତ କରାଯାଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବଜେଟ୍ 5.7% ବୃଦ୍ଧି ପାଇଛି। ରାଜ୍ୟର ମତ୍ସ୍ୟ କ୍ଷେତ୍ରର ଉନ୍ନତି ପାଇଁ 19.76% ବୃଦ୍ଧି କରାଯାଇଛି। ସାମୁଦ୍ରିକ ଖାଦ୍ୟ ରପ୍ତାନୀ ସର୍ବାଧିକ ଲାଭଜନକ ଅଭିବୃଦ୍ଧି କ୍ଷେତ୍ର। ସାମୁଦ୍ରିକ ଖାଦ୍ୟ ରପ୍ତାନୀରୁ 4526 କୋଟି ଟଙ୍କା ଆୟ ହୋଇଛି। ଜଳକୃଷି ଓ ଚିଙ୍ଗୁଡ଼ି ରପ୍ତାନୀ ପ୍ରୋତ୍ସାହନ ସେଲ୍ ନାଁରେ 2023-24 ବର୍ଷରେ 24 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ନେତୃତ୍ୱରେ ଆଜି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେବା ସହିତ ଅଣ୍ଡା, କୁକୁଡ଼ା, ମାଂସ ଓ ପନିପରିବା ଉତ୍ପାଦନରେ ଆମେ ପାଖାପାଖି ଆତ୍ମନିର୍ଭରଶୀଳ ହୋଇପାରିଛୁ। ମାଛ ଉତ୍ପାଦନରେ ମଧ୍ୟ ପ୍ରାୟ ସ୍ୱାବଲମ୍ବୀ ହୋଇଛୁ। ଆମକୁ ଆଉ ଅନ୍ୟ ରାଜ୍ୟର ମାଛ ଟ୍ରକ୍ ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼ୁନାହିଁ। ଏହା ସମ୍ଭବ ହୋଇଛି ଆମ ଚାଷୀ ଭାଇ ଭଉଣୀମାନଙ୍କର କଠିନ ପରିଶ୍ରମ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଫାର୍ମର ଫ୍ରେଣ୍ଡଲି କାର୍ଯ୍ୟକ୍ରମ ଓ ଯୋଜନା ଯୋଗୁଁ।
We want to revalorize the millet food cultures in both in rural and urban areas. ବିଗତ ଦିନରେ ଗ୍ରାମାଞ୍ଚଳରେ ଲୋକ ମାଣ୍ଡିଆ କିମ୍ବା ପୁଷ୍ଟି ଶସ୍ୟ ଜାତୀୟ ଫୁଡ୍ କଲଚର ଥିଲା, ସେମାନେ ଖାଉଥିଲେ। କାଳକ୍ରମେ ବିଭିନ୍ନ ଯାହା ବି ପଲିସି ଇନିସିଏଟିଭ୍ସ ହେଉ କିମ୍ବା PDS ହେଉ କିମ୍ବା ଅଲଗା କୌଣସି କାରଣ ପାଇଁ ସେମାନେ ତାକୁ ଖାଉନଥିଲେ। ଏବେ ଆମେ ଦେଖୁଛେ ଯେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି, which is a very good sign for the society.
Within that also, poultry, animal resource sector re, poultry is one of the most promising sector in Odisha. So we have increased 54% the budget in poultry development. And it will give benefit during 23-24 itself to 35,000 families, not individuals, to families.